ସେଇଠୁ ସେ ଉତ୍ତ୍ୟକ୍ତ ହେଇକି ମୋ ଉପରକୁ ଅଭଦ୍ର ଭାଷାରେ ଗାଳି ଦେଲେ, ମୋ ଉପରେ ହାତ ଉଠେଇଲେ, ଗୋଇଠା ମାରିଲେ। ତାପରେ କହିଲେ, ମୋର କ'ଣ କରିପାରିବୁ, କ'ଣ କେତେ ବାଟ ଯାଇପାରିବୁ ଚାଲ।
ଯାଜପୁର ଜିଲ୍ଲା କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ର ସରକାରୀ କାର୍ଯ୍ୟାଳୟରେ ନିଶାସକ୍ତ ହୋଇ ବରିଷ୍ଠ ସହାୟକଙ୍କୁ ଅଶାଳୀନ ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ ଘଟଣାରେ ଜିଲ୍ଲା କୋଷାଗାର ସମେତ ଜିଲ୍ଲାର ସମସ୍ତ କୋଷାଗାରରେ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଅଭିଯୋଗ ମୁତାବକ, ଜିଲ୍ଲା କୋଷାଗାର ଗତ କିଛି ମାସ ଧରି କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିଲେ, ନିୟମିତ ଅଫିସ ଆସୁନଥିଲେ। ନିଜର ଉପସ୍ଥାନ ପାଇଁ ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ଅଧସ୍ତନ କର୍ମଚାରୀଙ୍କୁ ବାଧ୍ୟ କରୁଥିଲେ। କାର୍ଯ୍ୟାଳୟର ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମା ଏଭଳି ବେଆଇନ କାର୍ଯ୍ୟ କରିବାକୁ ମନା କରିବାରୁ ତାଙ୍କୁ ଆକ୍ରମଣ ସହିତ ଅଶ୍ଳୀଳ ଗାଳିଗୁଲଜ କରିଥିଲେ। ଏନେଇ ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହି ଘଟଣାରେ କୋଷାଗାରଙ୍କ ସମେତ ଜିଲ୍ଲାର ସମସ୍ତ ଉପକୋଷାଗାରରେ କଲମ ଛାଡ଼ ଆନ୍ଦୋଳନ କରାଯାଇଛି।
ତାକୁ ମୋର ସେ ବାବୁଙ୍କ ସାଙ୍ଗରେ ଅଫିସ୍ ଆୱାର ପରେ ଅଫିସର ରେଗୁଲାର ପ୍ରିମାଇସେସ୍ ବାହାରେ ଆମର ପର୍ସନାଲି ସେ ମୋ ସାଙ୍ଗରେ ଗୋଟେ ଆର୍ଗୁମେଣ୍ଟ କଲେ, କଥାବାର୍ତ୍ତା ହେଇଗଲା ଟିକେ। ସିଏ ବର୍ଷ ସାକରି ପାଟି କରିଦେଲେ, ମୁଁ ଟିକେ ବର୍ଷ ସାକରି ପାଟି କରିଦେଲି। ଏତିକି କଥା ପରେ ସେ ରାଗାରାଗି କରି, ମୁଁ ଲୋକାଲ ଲୋକ, ମୁଁ ଗଣ୍ଡଗୋଳ କରି, ଆପଣ କିଏ ସେ, ମୁଁ ଏମିତି ହଜାର କଥା କହିକି ଗଲେ। ମୁଁ ବି ଅପେକ୍ଷା କରି ଡାକୁଛି, ସେ ମୋ କଥା ଶୁଣିଲେନି। ଯାଇକି ପର୍ସନାଲି ଯାଇକି ଏସବୁ କରିକି ମିଛ ସତ କରି ଏମିତି ଲଗେଇଛନ୍ତି। ମୁଁ ବି ଜାଣିନି, ମୋତେ କ'ଣ ଗୋଟେ ଜଣେ କହୁଥିଲେ ଭିଡ଼ିଓରେ ଏମିତି କରିଛନ୍ତି। ଆପଣ ତ ପ୍ରକୃତ ଯଦି ପ୍ରମାଣ ପାଇଛନ୍ତି, ଆପଣଙ୍କୁ ସେ ବାଡ଼େଇ ଦେଲେ, ଆପଣ ମୋତେ ଆଜ୍ଞା ଏଇଠି ଦେଖନ୍ତୁ, ବାଡ଼େଇ ଦେଲି ଫଟୋ।
ଆନ୍ଦୋଳନରେ ସାମିଲ ହୋଇଛନ୍ତି କନିଷ୍ଠ ଓ ବରିଷ୍ଠ ସହାୟକଙ୍କ ସମେତ ସମସ୍ତ କର୍ମଚାରୀ। ଏହି ଘଟଣାକୁ ଜିଲ୍ଲା କର୍ମଚାରୀ ସଂଘ ପକ୍ଷରୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ଘଟଣାର 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବା ସହିତ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଛି ଜିଲ୍ଲା କର୍ମଚାରୀ ସଂଘ। ଅନ୍ୟପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଜିଲ୍ଲା କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ର। ତଦନ୍ତ ଦାବି କରିବା ସହିତ ଆଇନର ଆଶ୍ରୟ ନେବେ ବୋଲି ସେ କହିଛନ୍ତି।
ଘଟଣା ସେ ଆମର ଗୋଟେରେ ଅଫିସ, ସକାଳୁ ଅଫିସ, ଗୋଟେରେ ଛୁଟି ହୁଏ। ସାର୍ ଗଲେ ରହିବାକୁ, ମୁଁ ରହିଲି, ଆମ ଦାସ ଜୟପ୍ରକାଶ ଦାସ ବାବୁ ରହିଲେ। ତାପରେ ସେ ଠିକ୍ 3ଟା ଖଣ୍ଡ ବେଳକୁ ଡାକିଲେ ଆମକୁ ଉପରକୁ। ଉପରକୁ ଆମେ ଗଲୁ। କହିଲେ ଯେ ମୋର ଯେଉଁ ବାୟୋମେଟ୍ରିକ୍, ଆମର ଯେଉଁ ବାୟୋମେଟ୍ରିକ୍ ଆମେ ସବୁ ଦେଉଛୁ, ସିଏ ଆସନ୍ତିନି ଅଫିସ କି ଦିଅନ୍ତିନି। କହିଲେ ସେଇଟା ମୋଡ଼ିଫାଏ କରିକି DTI ପଠେଇବାକୁ। ସେଇଟା ମୁଁ ସେଇଟା କହିଲି, ମୁଁ ତ ବାୟୋମେଟ୍ରିକଟା ମୋଡ଼ିଫାଏ କେମିତି ହୁଏ ଆଟେଣ୍ଡାନ୍ସଟା ମୁଁ ଜାଣିନି। ସେଇଠୁ ସେ ଉତ୍ତ୍ୟକ୍ତ ହେଇକି ମୋ ଉପରକୁ ଅଭଦ୍ର ଭାଷାରେ ଗାଳି ଦେଲେ, ମୋ ଉପରେ ହାତ ଉଠେଇଲେ, ଗୋଇଠା ମାରିଲେ। ତାପରେ କହିଲେ, ମୋର କ'ଣ କରିପାରିବୁ, କ'ଣ କେତେ ବାଟ ଯାଇପାରିବୁ ଚାଲ, ଆଉ ତୋର କେତେ ଅଛି, ତୋର କିଏ ବୁଝିବ, ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିବି। ଆଉ ସେ ଭିଡ଼ିଓ ତ ଆପଣ ଦେଖିଥିବେ। ଆଉ ସେ ମିଛ ଯଦି କହିବେ, ଆଉ ମୁଁ କ'ଣ କରିବି?
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।